ବଲିଉଡରୁ ଆସିଲା ଦୁଃଖଦ ଖବର, ଅର୍ଜୁନ କପୁରଙ୍କୁ ହୋଇଛି ଏହି ରୋଗ। ନିକଟରେ ଫିଲ୍ମ ସିଂଘମ ଅଗେନ୍ରେ ଖଳନାୟକ ଭୂମିକାରେ ନଜର ଆସି ଦର୍ଶକଙ୍କ ବହୁତ ପ୍ରଶଂସା ସାଉଁଟିଛନ୍ତି ଅଭିନେତା ଅର୍ଜୁନ କପୁର। ଭିଲେନ୍ ଡେଞ୍ଜର ଲଙ୍କେଶ ଚରିତ୍ରରେ ତାଙ୍କର ନିଖୁଣ ଅଭିନୟ ସକାଶେ କ୍ୟାରିୟରରେ ଯୋଡ଼ି ଦେଇଛି ଆଉ ଏକ ଫର୍ଦ୍ଦ। ହେଲେ ଏସବୁ ଖୁସି ଭିତରେ ଅର୍ଜୁନଙ୍କୁ ନେଇ ଆସିଥିବା ଆଉ ଏକ ଖବର ତାଙ୍କ ଫ୍ୟାନ୍କୁ ଦୁଃଖୀ କରିଦେଇଛି। ଏକ ମାରାତ୍ମକ ରୋଗରେ ଆକ୍ରାନ୍ତ ହୋଇଛନ୍ତି ଅର୍ଜୁନ। ହଁ ଆଜ୍ଞା, ଗତ କିଛିଦିନ ହେବ ହାସିମୋଟୋ ଥାଇରଏଡ୍ସ ନାମକ ରୋଗରେ ପୀଡ଼ିତ ଅଛନ୍ତି ବଲିଉଡର ୟଙ୍ଗ ଆଇକନ୍ ଅର୍ଜୁନ କପୁର। ଶନିବାର ଏକ ସାକ୍ଷାତକାରରେ ନିଜେ ଏକଥା କହିଛନ୍ତି ଅର୍ଜୁନ। ସେ କହିଛନ୍ତି, ନିକଟରେ ତାଙ୍କ ଜୀବନରେ ଏପରି ଏକ ସମୟ ଆସିଥିଲା ଯେତେବେଳେ ସେ ନିଜକୁ ଏକୁଟିଆ ଅନୁଭବ କରୁଥିଲେ। ଗତ କିଛିଦିନ ହେବ ସେ ଅନେକ ଶାରୀରିକ ସମସ୍ୟା ଦେଇ ଗତି କରିଛନ୍ତି। ଅପେକ୍ଷାକୃତ ମୋଟା ଥିବା ଭାବି ସେ ଅନେକ ବର୍ଷ ଧରି ମାନସିକ ଚାପରେ ରହୁଥିଲେ। ଏହି କାରଣରୁ ସେ ନିଜ ଖାଦ୍ୟ ପ୍ରତି ଠିକ୍ ଭାବେ ଧ୍ୟାନ ଦେଇନଥିଲେ। ଶାରୀରିକ ଯତ୍ନ ମଧ୍ୟ ଠିକ୍ ସେ ନେଇପାରିନଥିଲେ। ଏକ ଅଟୋ ଇମ୍ୟୁନ୍ ବ୍ୟାଧି କାରଣରୁ ତାଙ୍କୁ ଏସବୁ ସାମ୍ନା କରିବାକୁ ପଡୁଛି। ସେ ଆହୁରି କହିଛନ୍ତି ଯେ ତାଙ୍କଠାରୁ ହାସିମୋଟୋ ଥାଇରଏଡ୍ସ ନାମକ ଏକ ରୋଗର ଲକ୍ଷଣ ରହିଛି। ଏହି ରୋଗ ଯୋଗୁଁ ଶରୀରରେ ଥିବା ଆଣ୍ଟିବଡି ନିଜ ବିରୋଧରେ ଲଢ଼ିଥାଏ। ତାଙ୍କ ମା ଓ ଭଉଣୀଙ୍କର ମଧ୍ୟ ସମାନ ରୋଗ ଥିଲା ବୋଲି ଅର୍ଜୁନ କହିଛନ୍ତି। ତେବେ ଏବେ ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ଏହି ରୋଗର ଚିକିତ୍ସା ଚଳାଇଛନ୍ତି। ହାସିମୋଟୋ ଥାଇରଏଡ୍ସ ହେଉଛି ଏକ ଅଟୋ ଇମ୍ୟୁନ୍ ଡିସଅର୍ଡର, ଯେଉଁଥିରେ ପ୍ରତିରକ୍ଷା ପ୍ରଣାଳୀ ଥାଇରଏଡ୍ ଗ୍ରନ୍ଥି ଉପରେ ଆକ୍ରମଣ କରିଥାଏ ଏବଂ ସେଗୁଡ଼ିକୁ କ୍ଷତି ପହଞ୍ଚାଇଥାଏ। ଚିହ୍ନଟ ହେବା ପରେ ଏହି ରୋଗର ଚିକିତ୍ସା ସମ୍ଭବ। ତେଣୁ ଆଶା କରାଯାଉଛି, ଖୁବ୍ ଜଲ୍ଦି ସୁସ୍ଥ ହୋଇ ଫ୍ୟାନ୍କୁ ଖୁସି ଖବର ଜଣାଇବେ ଅର୍ଜୁନ।